ମୃତ୍ୟୁର ଉପତ୍ୟକା ପାଲଟିଛି ମାଲକାନଗିରି। ଜୀବନ ବୁଝିବା ଆଗରୁ ଜୀବନ ହାରି ଦେଉଛନ୍ତି ଜଣେ ଜଣେ ପିଲା। ଏନସେଫାଲାଇଟିସ୍ ଜମ ଗାଁ ଗାଁ ବୁଲି କଅଁଳା ପିଲାଙ୍କୁ ଟାଣି ନେଉଛି। ସାରା ଜିଲ୍ଲାରେ ଭୟ ଓ ଆତଙ୍କର ପରିବେଶ। ମୃତ୍ୟୁକୁ ଆଉ ରୋକି ହେବନି। ସରକାର ହାତ ଟେକିଦେବା ପରେ ଆଦିବାସୀ ଗାଁରେ ଆରମ୍ଭ ହୋଇଛି ଭୂତାଣୁ ବିରୋଧୀ ଅଭିଯାନ। ତେଣୁ ଭୂତାଣୁ ବାହକ ଘୁଷୁରୀକୁ ମାରି ଦେଉଛନ୍ତି ଲୋକେ। ଯାହାକୁ ନେଇ ଘର ସଂସାର ଚଳୁଥିଲା, ଆଜି ତାକୁ ମାରିବାର ଦୃଶ୍ୟ ଗାଁ ଗାଁରେ। ସେପଟେ କ୍ୟୁଲେକ୍ସ ମଶାଠାରୁ ଦୂରେଇ ରହିବାକୁ ଗାଁ ଗାଁରେ ବାହାରିଛି ସଚେତନତା ଶୋଭାଯାତ୍ରା। ଘୁଷୁରୀଠାରୁ କେମିତି ନିଜକୁ ଦୂରେଇ ରଖିବେ ଓ ମଶାଠାରୁ କେମିତି ନିଜକୁ ବଞ୍ଚାଇ ରଖିବେ, ସେ ନେଇ ସ୍କୁଲ ପିଲା ଦେଉଛନ୍ତି ସଚେତନତାର ବାର୍ତ୍ତା। ସେପଟେ ପାହାଡ଼ି ଇଲାକା ଡେଇଁ ଏବେ ଉପକୂଳରେ ପହଞ୍ଚିଛି ମାରାତ୍ମକ ଜାପାନିଜ ଏନସେଫାଲାଇଟିସ୍ ଭୂତାଣୁ। ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଜଣେ 11 ବର୍ଷର ବାଳକ ପ୍ରାଣ ହରାଇଛି। ଆହୁରି 4 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଫଳରେ ଜିଲ୍ଲାରୁ ଜିଲ୍ଲାକୁ ମହାମାରୀ ବ୍ୟାପିବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ସେତେବେଳେ ଆକ୍ଚୁଆଲି ଏଇଠି ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆସିଥିଲା, ଆମର ଟ୍ରିଟମେଣ୍ଟ ହେଇଥିଲା। ଜ୍ୱର ଛାଡ଼ିଲାନି ଯେମିତି, ତାକୁ ସନ୍ଦେହ କରିକି ସେମାନେ କାହିଁକି ଛାଡ଼ୁନି, ତାକୁ କଟକ ରିଫର କରିଥିଲେ ଏସ୍ସିବି ମେଡ଼ିକାଲ କଲେଜ। ସେଇଠି ସେ ରହିଥିଲା। ତାପରେ ସେଠି ଡିଟେକ୍ଟ ହେଲା ଯେ ହଁ, ସେଇଟା ଜାପାନିଜ ଏନକେଫାଲାଇଟିସ୍ ବୋଲି ସେମାନେ କହିଲେ।
ଏଇଠି ସାର୍ କେତେ ଦିନ ଟ୍ରିଟମେଣ୍ଟ ହେଇଥିଲା?
ଏଇଠି ତ ଏକ୍ଜାକ୍ଟ ମନେ ନାହିଁ ମୋର, ତଥାପି 8-10 ଦିନ ଏଠି ଥିଲା, ତାପରେ ସେମାନେ ରିଫର କଲେ।
ସମୀକ୍ଷା ପରେ ରାଜ୍ୟ ସରକାର ହାତ ଟେକି ଦେଇଛନ୍ତି। ସେପଟେ କେନ୍ଦ୍ରରେ ଆରମ୍ଭ ହୋଇଛି ମୃତ୍ୟୁର ବିତର୍କ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟି ଏନେଇ ଆଲୋଚନା କରିଛନ୍ତି।
ଏଭଳିଆ ସ୍ଥିତିରେ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ପ୍ରୋଆକ୍ଟିଭଲି କାମ କରୁ, ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗକୁ ଯାହା ସହଯୋଗର ଆବଶ୍ୟକତା ଅଛି ଭାରତ ସରକାର ଆଡ଼ୁ ତାକୁ ପହଞ୍ଚାଯାଉ, ତା ପାଇଁ ଆଜି ଆଲୋଚନା ହେଲା। ଏ ପ୍ରକାର ସ୍ଥିତିରେ ଭାରତ ସରକାର ପୁରା ସହଯୋଗ ରାଜ୍ୟ ସରକାରକୁ ଦେବ।
हमने पहले भी कहा था, केंद्र सरकार हर तरीके की मदद देने के लिए तैयार है और केंद्र सरकार की ओर से आज हेल्थ सेक्रेटरी के साथ भी बातचीत हुई है। प्रदेश सरकार के साथ हम लगातार संपर्क में हैं और हमने कहा है कि इसकी डिटेल्स बनाई जाएं और जो संभव प्रयास हो, जो संभव हो, वो केंद्र सरकार सारी फैसिलिटीज़ को प्रोवाइड करे।
ମାଲକାନଗିରି ଜିଲ୍ଲାରେ ଏବେ ବି 60ରୁ ଉର୍ଦ୍ଧ୍ୱ ପିଲା ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। 30 ଜଣଙ୍କ ରକ୍ତ ପରୀକ୍ଷା ପରେ 7 ଜଣଙ୍କ ଦେହରେ ଏହି ଭୂତାଣୁ ଥିବା ଚିହ୍ନଟ କରାଯାଇଛି। ବ୍ୟୁରୋ ଇନପୁଟ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ମାଲକାନଗିରିରୁ ଦେବବ୍ରତ ସାଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।